ରାଜସ୍ଥାନ ରାଜନୀତିରେ ଦିଲ୍ଲୀରେ ଘଡ଼ିକେ ଘୋଡ଼ା ଛୁଟୁଛି। କଂଗ୍ରେସ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖାଡଗେଙ୍କ ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କ୍ଷମା ମାଗିଥିବା ନେଇ ସୂଚନା ମିଳିଛି। ଜୟପୁରରୁ ଦିଲ୍ଲୀ ଫେରିବା ପରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ ଓ ଅଜୟ ମାକେନ। ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ସେମାନେ ସମସ୍ତ ତଥ୍ୟ ସୋନିଆଙ୍କୁ ଦେଇଛନ୍ତି। ପୂର୍ବରୁ ପ୍ରତାପ ଖାଚରିଆୱାସ ଓ ଶାନ୍ତି ଧାରିୱାଲଙ୍କ ସହିତ ଆଲୋଚନା କରିଥିଲେ। ମାକେନ କହିଛନ୍ତି, ଗେହଲଟ ଅନୁଗତ ବିଧାୟକଙ୍କ ବୈଠକ ଦଳୀୟ ବିଶୃଙ୍ଖଳାର ନିଦର୍ଶନ ଅଟେ। ସେପଟେ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପ୍ରସଙ୍ଗରେ ସୋନିଆଙ୍କୁ ବି ଭେଟିଛନ୍ତି କମଲନାଥ। ବରିଷ୍ଠ ନେତା କେସି ଭେଣୁଗୋପାଳ ଓ ବରିଷ୍ଠ ମନ୍ତ୍ରୀ ରାମେଶ୍ୱର ଲାଲ ଦୁଦି ମଧ୍ୟ ସୋନିଆଙ୍କୁ ଭେଟିଛନ୍ତି।
कांग्रेस अध्यक्षा को मल्लिकार्जुन खड़गे जी ने और मैंने बहुत विस्तार से राजस्थान के अंदर जो विधायक दल की मीटिंग करने के लिए हम लोग गए थे, उसके बारे में विस्तार से पूरी की पूरी चर्चा करी और अपनी बात बताई। कांग्रेस अध्यक्षा ने हमारे से एक लिखित रिपोर्ट पूरे घटनाक्रम के ऊपर मांगी है। कांग्रेस अध्यक्षा को हमने बहुत विस्तार से सारी की सारी बातों को बताया था।